ପ୍ରଶାସନର ନିଦ ହଜେଇଲା ବଣୁଆ ହାତୀ। ଆଜକୁ ପ୍ରାୟ 4 ଦିନ ହେବ ପ୍ରଶାସନର ନିଦ ହଜେଇ ଦେଇଥିବା ଏକ ବଣୁଆ ହାତୀ ଜଗତସିଂହପୁର ଜିଲ୍ଲା ଛାଡ଼ି ଶେଷରେ କେନ୍ଦ୍ରାପଡ଼ା ଜିଲ୍ଲାର ସୋବଳା ଗ୍ରାମର ଏକ ଗହୀର ବିଲରେ ପ୍ରବେଶ କରିଛି। ବର୍ତ୍ତମାନ ମାର୍ଶାଘାଇ ପୋଲିସ, ବନ ବିଭାଗ କର୍ମଚାରୀ ହାତୀକୁ କେମିତି ଧରାଯିବ ସମସ୍ତ ପ୍ରସ୍ତୁତି ଶେଷ କରିଥିବା ବେଳେ ହାତୀ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି।
ଆଜିକୁ ପ୍ରାୟ 3-4 ଦିନ ହେବ ଗୋଟେ ହାତୀ ସମସ୍ତଙ୍କୁ ଚକମା ଦେଇ ଚାଲିଛି। ଜଗତସିଂହପୁର ଜିଲ୍ଲା, ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରୁ ବର୍ତ୍ତମାନ କେନ୍ଦ୍ରାପଡ଼ାକୁ ମୁଭ୍ କରିଛି। ଆଜି ରାତି 4ଟାରୁ ସେ ଧୀରେ ଧୀରେ ମୁଭ୍ କରି ଆସି କେନ୍ଦ୍ରାପଡ଼ାର ଆମର ସୋବଳା ଗାଁ ଅଛି, ତ ଗହିରୀ ବିଲ ମଝିରେ ସେ ହାତୀଟି ରହିଛି। ବର୍ତ୍ତମାନ ପ୍ରଶାସନ, ଫରେଷ୍ଟର ସବୁ ପ୍ରସ୍ତୁତ ଉପରେ ଅଛନ୍ତି। ସେ ଗାଁରେ ମଧ୍ୟ ଏବେ ଭୟଭୀତ ଅବସ୍ଥାରେ ଲୋକ ଅଛନ୍ତି, କାଳେ ହାତୀ ପଶି କେଉଁଠି ଅଘଟଣ ଘଟାଇବ। ସେଥିପାଇଁ ପ୍ରଶାସନ ଆଉ ଫରେଷ୍ଟର ଭାଇମାନେ ସମସ୍ତ ରାତିନ୍ଦ୍ରା ହେଇକି ଆଜିକି 3 ଦିନ ରାତିନ୍ଦ୍ରା ହେଇକିରି ପଡ଼ି ରହିଛନ୍ତି। ଆଉ ଭାବୁଛୁ ଆମେ ଖୁବ୍ ସମୟ ଭିତରେ ହାତୀଟି ଅକ୍ତିଆରକୁ ଆସିବ, କାରଣ ସେ ଏବେ ବର୍ତ୍ତମାନ ସେ ଖାଇକିରି ରେଷ୍ଟ ନେଉଥିଲା। ସେ ତାର ମୁଭମେଣ୍ଟଟା ବର୍ତ୍ତମାନ ଅଛି, ରୋଡ଼ ଉପରକୁ ଅଛି। ସମସ୍ତେ ବର୍ତ୍ତମାନ ଅନେଇ ବସିଛନ୍ତି କେତେବେଳେ ସେ ହାତୀଟି ରୋଡ଼ ପାଖକୁ ଆସିବ, ଟ୍ରାଙ୍କୁଲାଇଜ୍ କରାଯିବ। ଖାଲି ଦେଖିବାକୁ ବାକି ରହିଲା ଆଉ କେତେ ସମୟରେ ଅପରେସନ୍ ଆମର ସକ୍ସେସ୍ ହେବ।
କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ ଡଟ୍ ଇନ୍।